ବର୍ଷା କାଦୁଅରେ ଖାଇବା ପତ୍ର ଧରି ଘଣ୍ଟା ଘଣ୍ଟା ଛିଡ଼ା ହୋଇଛନ୍ତି ଶହ ଶହ ଲୋକେ। ଦିମୁଠା ଖାଇବାକୁ ମିଳିବ ବୋଲି ଅନେଇ ବସିଛନ୍ତି, କିନ୍ତୁ ଏମାନଙ୍କୁ ନା ଖାଇବା ମିଳୁଛି ନା ବସିବାକୁ ସ୍ଥାନ ମିଳୁଛି। ଜରି ପାଲ ତଳେ କେତେ ସମୟ ଯେ ଛିଡ଼ା ହେଲେଣି ହିସାବ ନାହିଁ। ଏପଟେ ତୁହାକୁ ତୁହା ବର୍ଷା କାଚୁଛି। ଗରିବ ଲୋକ ଏମାନେ। ବର୍ଷାରେ ଘରେ ରୋଷେଇ କରିବା ସମ୍ଭବ ନ ହେବାରୁ ଏହି ଶିବିରକୁ ଖାଇବା ପାଇଁ ଆସିଥିଲେ। କିନ୍ତୁ ଖାଦ୍ୟ ମିଳିବା ତ ଦୂରର କଥା, ବର୍ଷାରେ ଓଦା ହୋଇ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ଖାଦ୍ୟକୁ ଅପେକ୍ଷା କରିଥିଲେ ଲୋକେ। ତେବେ ଭିନ୍ନକ୍ଷମ ଶିବିରରେ ଦିବ୍ୟାଙ୍ଗମାନେ ହଟହଟା ହୋଇଥିବାର ଏ ହେଉଛି ଦୃଶ୍ୟ। ସୂଚନା ମୁତାବକ, କଟକ ଜିଲ୍ଲା ସାଲେପୁର ବ୍ଲକ ଓ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ସାଲେପୁର ହାଇସ୍କୁଲ ପରିସରରେ ଭୀମଭୋଇ ଭିନ୍ନକ୍ଷମ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଥିଲା। ପ୍ରବଳ ବର୍ଷାରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ ଭିନ୍ନକ୍ଷମ ଓ ସେମାନଙ୍କ ସମ୍ପର୍କୀୟମାନେ। ବର୍ଷାରେ ଭିଜି ଭିଜି ଭିନ୍ନକ୍ଷମମାନେ ଏଠାକୁ ଆସିଥିଲେ ହେଁ ଏମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ମିଳିନଥିଲା। ସେହିଭଳି ଖାଇବା ସ୍ଥାନରେ ମଧ୍ୟ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ଦୀର୍ଘ ସମୟ ଧରି ଲାଇନରେ ଛିଡ଼ା ହୋଇ ଖାଦ୍ୟ ପାଇଁ ଅପେକ୍ଷା କରିଥିଲେ ଲୋକେ। ଏଭଳି ବର୍ଷାରେ କିପରି ଏହି ଶିବିର ଆୟୋଜନ କରାଯାଇଥିଲା, ତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ।
ନାଇଁ, ସାର୍ଟିଫିକେଟ୍।
କେତେ ହଇରାଣ ଆସୁଛନ୍ତି ଆପଣ?
ଆପଣ ଠିକ ବ୍ୟବସ୍ଥା ହେଇଛି ନା ନାଇଁ? ଆପଣ ହଇରାଣ ହଉଛନ୍ତି ନା ଭଲ ଅଛନ୍ତି?
ନାଇଁ, ମୁଁ ଚାଲି ଚାଲିକି ଆସିଛି।
କେହି ଆଣିନେଲେ?
ଓଦା ହେଇକି ଆସିଛି ଏବେ।
ଖାଇବା ପିଇବା?
ଖାଇନି ଏପର୍ଯ୍ୟନ୍ତ।
କେହି ଦେଲେନି?
ଖାଇବା ମୁଁ ଆସିନି, ଏପଟେ କହିଲେ ଖାଇବା ବୋଲି ମୁଁ ଏପଟକୁ ଆସିଛି।
ଆମେ ହ୍ୟାଣ୍ଡିକ୍ୟାପ୍ଟ, ଗୋଡ଼ ଛୋଟା ଯୋଗୁରୁ ଆସିଥିଲୁ।
ସାର୍ଟିଫିକେଟ୍ ହେଲା?
ଆଜ୍ଞା।
କଣ ଖାଇବା?
ଖାଇବା ଅଧା ଖାଇକିରି ମୁଁ ପତର ଧରିକି ଅଧଘଣ୍ଟା ହେଲା ଠିଆ ହେଇଛି। ହେଇନି, ଦଉନାହାନ୍ତି।
କଣ ପାଇଁ?
ମୁଁ ଡାଲମା ମାଗିଲି, ଦଉନାହାନ୍ତି। କହୁଛନ୍ତି ଭାତ ହେଲେ ଖାଇବ, ନହେଲେ ଦିଆହବନି।
କେତେ ସମୟ ଏମିତି ଠିଆ ହେଲେଣି?
20 ମିନିଟ୍ ହେଲାଣି।
ତେଣୁ ଖାଇବାକୁ ହେଇନି, ଭାତ ଫୁଟିନି ଏତେବେଳେ ଯାକେ। ଲୋକ ଧାଡ଼ିରେ ଠିଆ ହେଇଛନ୍ତି, ବଡ଼ ଅସୁବିଧା ହେଉଛି। ଯେଉଁମାନେ ହୁଣ୍ଡା ହାଉଡ଼ା ପିଲା ଗୁଡ଼ା ସବୁ ଆସିଛନ୍ତି ନା, ହ୍ୟାଣ୍ଡିକ୍ୟାପ୍ଟ ପିଲା ଗୁଡ଼ା, ଆଉ ସବୁ କିଏ ଅଧା ଖାଇ ଠିଆ ହେଇଛି, କିଏ ଟୋଟାଲ ଖାଇବାକୁ ଭାତ ନାହିଁ, ଟୋଟାଲ ତଳକୁ କରିସାରିଲେଣି। ଆଉ ଏଇଆ ଚାଲିଛି, ଆଉ କ'ଣ।
ଏଠି ଯୋଉ ବ୍ୟବସ୍ଥା କରାଯାଇଛି, ପ୍ରଶାସନ କେହି ଅଛନ୍ତି ସାଲେପୁର ପ୍ରଶାସନ?
ସେଗୁଡ଼ା ମୁଁ କହିପାରିବିନି କି ଅଛି କ'ଣ।
ଏସବୁ ବ୍ୟବସ୍ଥା ଯୋଉ ହେଇନି, ଆପଣ କିଏ ଦେଖୁଛନ୍ତି, ପଚାରୁଛନ୍ତି ଆସିକି ପ୍ରଶାସନ ତରଫରୁ?
କେହି ପଚାରୁନାହାନ୍ତି, ନାହିଁ।
ମାନେ ଲୋକ ଖାଇବାକୁ ଏପର୍ଯ୍ୟନ୍ତ ପାଇନାହାନ୍ତି?
ଲୋକ ଖାଇଛନ୍ତି କ'ଣ, ଖାଇକିରି କିଛି ଯାଇଛନ୍ତି, ପୁଣି ଏବେ ଠିଆ ହେଇଛନ୍ତି ଖାଇବାକୁ।
ଗରିବ ଲୋକ ଓ ଦିବ୍ୟାଙ୍ଗମାନେ କାହିଁ କେଉଁ ଦୂରଦୂରାନ୍ତରରୁ ଏଠାକୁ ଖାଇବାକୁ ଆସିଥିଲେ, କିନ୍ତୁ ଏଠାରେ ଏମିତି ହଇରାଣ ହେବେ ବୋଲି ଭାବି ବି ନଥିଲେ। ତେବେ ଏମିତି ବର୍ଷା ସମୟରେ ଯଦି ଶିବିର କରାଗଲା, ତେବେ ଲୋକଙ୍କ ପାଇଁ କାହିଁକି ସୁବିଧା କରାଗଲାନି ବୋଲି ସାଧାରଣରେ ଏବେ ଚର୍ଚ୍ଚା ହେଉଛି। କଟକ ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।